କାନ୍ଦିନି। ଦୋଲ ଦୋଲ କରିଦେ, ଦୋଲ ଦୋଲ କରିଦେ, ଦୋଲ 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 ଦୋଲ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ତ ସିଧା ସିଧା ମୁଁ ଚାଲି ଆସିଛି ପୁରା ରୋଷେଇ ଘରକୁ। ଗାଧୋଇ ସାରିକି ପୁରା ତ ରେଡ଼ି ହେଇଯାଇଛି। 7:30 ହେଇଗଲାଣି। ଝିଅକୁ ପଢ଼େଇକି ପୁଣି ଗାଧେଇକି ସବୁ କାମ ଶେଷ କଲାକୁ ଅନେକ ଲେଟ୍ ହେଇଯାଉଛି। ତ ଫାଷ୍ଟରୁ ମୁଁ ଭାବିଲି ଯେ ଆଗେ ଆରମ୍ଭ କରିଦେଇ, ଆରମ୍ଭ ନ କଲେ ଶେଷ ହେବନି ଜିନିଷ। ତ ଯାହା ବି ହଉ, ସବୁ ଭଉଣୀମାନଙ୍କୁ ମୋର ପ୍ରଥମରୁ ଧନ୍ୟବାଦ ଦେଲି ଯେ ବହୁତ ଭଉଣୀମାନେ ଫଲୋ କରୁଛନ୍ତି, ଦେଖୁଛନ୍ତି। ତ ପୁରା ହ୍ୟାପି ହ୍ୟାପି ଅଛି। ସକାଳୁ ପୁରା ହ୍ୟାପି ହେଇକି ଦିନଟି ଆରମ୍ଭ କରିଛି। ଆଉ ଚାଲନ୍ତୁ ଗୋଟେ ନୂଆ ସଂକଳ୍ପ ନେବା ଯେ ସବୁ କିଛି ଠିକ୍ଠାକ୍ ହେବ, ଆଗକୁ ଯେମିତି ଭଲ ହେବ, ସେଇ ଆଶା ମୁଁ ବି ନେଇଛି। ତ ନେଇକି ପୁରା କାମ ମାନେ ଦିନଟି ଆରମ୍ଭ କରିଛି। ବର୍ତ୍ତମାନ ଭାତ ବସେଇବି, କାହିଁକି ନା କାଲି ରୁଟି କରିଥିଲି, ଆଜି ଭାତ କରିବି। ଆଉ ତରକାରୀ କିଛି କରିବି ଯେ ସେଟା ଜଣା ନାହିଁ, କିନ୍ତୁ ପରିବା ଅଛି ଫ୍ରିଜ୍ର। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ କୁମକୁମ ତ ପୁରା ଶୋଇ ରହିଛି। ମୁଁ କହିଥିଲି ଗୁରୁବାର ସେ ହଇରାଣ କରେ, ଆଉ ସବୁ ବାର ପ୍ରାୟ ମୋତେ ହଇରାଣ କରେନି। ତ ସେ ଶୋଇ ରହିଛି ଯେହେତୁ ମୁଁ ଜଲ୍ଦି ଜଲ୍ଦି କାମ କରିବି। ତ ଚାଲନ୍ତୁ, ଏ ସୁନ୍ଦର ସକାଳରେ ସମସ୍ତେ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ସବୁ ଆମେ କ'ଣ କ'ଣ କରୁଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ସମୟ ହେଇଗଲାଣି, ମୁଁ ଭିଡ଼ିଓ ଆଉ କରିପାରିନଥିଲି, କାହିଁକିନା ରୋଷେଇ ସମୟର ଏପଟ ସେପଟ ହେଇକି ଭିଡ଼ିଓ କରା ଅସୁବିଧା ବହୁତ ହେଇଗଲା। ଆଉ ଟ୍ୟୁସନ୍ ସାର୍ ଆଜି ଆସିନଥିଲେ, ଝିଅକୁ ତ ପଢ଼ଉଥିଲି, ଏପଟେ ରୋଷେଇ କରୁଥିଲି, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ରୋଷେଇ ବର୍ତ୍ତମାନ ସରିଯାଇଛି। ତ ଏପଟେ ତ ଗୁନଗୁନ ଖାଉଛି ଦେଖିଲେ। ତ ବର୍ତ୍ତମାନ ଟାଇମ୍ଟା ଦେଖି ନିଅନ୍ତୁ, 9:20 ହେଇଛି। ଆଉ ସେପଟେ ଦେଖିବା କୁମକୁମ ବି କେମିତି ଶୋଇ ରହିଛି, ଚାଲନ୍ତୁ ଦେଖେଇ ଦେଉଛି। ପୁରା ନିସ୍ତବ୍ଧ ଭାବରେ ଆଜି ଶୋଇଛି। କାଲି ବହୁତ ହଇରାଣ କରୁଥିଲା, କିନ୍ତୁ ଆଜି ଦେଖନ୍ତୁ କେମିତି ପୁରା ଶୋଇ ରହିଛି, ଯେମିତି କିଛି ଜାଣେନି, ପୁରା ନିଷ୍ପାପ ଭଳିଆ ଶୋଇ ରହିଛି। ଦେଖନ୍ତୁ, କିଛି ଆବାଜ ନାହିଁ, କିଛି ନା। ଆଉ ଆଜି ଆବାଜ କଲେ ବି ଉଠୁନି। ତ ଆମେ ପୁରା ନିସ୍ତବ୍ଧ ଭାବରେ ସବୁ କାମ ବି ହେଇଛି। କେହି ବି ବେଶୀ ଆବାଜ କରନ୍ତିନି ସେ ଯେତେବେଳେ ଶୁଏ। ତ ତାକୁ ଯେମିତି ପୁରା ରିଲାକ୍ସ ମିଳିବ ସେଇଭଳିଆ ତାକୁ ରଖାହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୁନଗୁନ ପୁରା ରେଡ଼ି ହେଇଛି, ତାକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ଆଉ ଏଇ 10ଟା ପର୍ଯ୍ୟନ୍ତ ସମୟଟା ମୋ ପାଇଁ ବହୁତ ହଡ଼ବଡ଼ ହେଇକି ସମୟଟା କଟେ, ଆଉ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ କ'ଣ କରିବି କ'ଣ ନାହିଁ କିଛି ଭାବିପାରେନି। ତ ଝିଅକୁ ଟିକେ ସ୍କୁଲ ଛାଡ଼ିଦେଲା ପରେ ବହୁତ ରିଲାକ୍ସ ହେଇଯାଏ, ଯାଇ ଗୋଟେ ସାଇଡ଼୍ କାମ ସରିଗଲା ବୋଲି। ତ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ତାକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ତାକୁ ଛାଡ଼ି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଗପିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସ୍କୁଲରୁ ଝିଅ ମାନେ ସ୍କୁଲକୁ ଝିଅକୁ ଛାଡ଼ି ଦେଇ ଆସିକି ଟିକେ ଦୁଲାର ଝୁଲି ନେଉଛି। ବହୁତ ଥକି ହେଇଛି ସକାଳୁ ପୁରା ଏତେ କାମ ବ୍ୟସ୍ତର, ଆଉ ଭିଡ଼ିଓ କରିପାରିଲିନି। ବ୍ୟସ୍ତ ବ୍ୟସ୍ତ ଭିତରେ ଏପଟେ ଆଜି ଛୁଆର ଟ୍ୟୁସନ୍ ସାର୍ ବି ଆସିନଥିଲେ, ତାକୁ ଟିକେ ପଢ଼ଉଥିଲି, ତା ସାଙ୍ଗରେ ରୋଷେଇ, ମାନେ ଏତେ ବ୍ୟସ୍ତ ଭିତରେ ଆଉ ମୋବାଇଲ ଧରିକି ବସିଲିନି। ତେଣୁ ଆଗେ ଦେଖିନେବା ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି, ତାପରେ କଥା ହେବା। କ'ଣ କ'ଣ ସବୁ ମାନେ ବ୍ୟସ୍ତ ଭିତରେ ମୁଁ କ'ଣ ରୋଷେଇ କରିଛି, ଚାଲନ୍ତୁ ଆଗେ ଦେଖେଇ ଦେଉଛି। ଏଇଟା ହେଉଛି ପୋଟଳ ଭଜା। ଆଜି ଅଳ୍ପ ଅଳ୍ପ ରୋଷେଇ କରିଛି, ତିନି ଚାରି ରକମ କରିଛି। ଏଇଟା ହେଉଛି ଭଣ୍ଡାର ମାନେ ବଡ଼ା ରକମ କରିଦେଇଛି ଟିକେ। ଏଇଟା ହେଉଛି ବୋଇତାଳୁ ଆଳୁ ଭଜା। ଏଇଟା ହେଉଛି ଗୁନଗୁନ ପାଇଁ ଟିକେ ବାଇଗଣ ଚଟୁଣି କରିଥିଲି, ସେ ଖାଇକି ସ୍କୁଲ ଗଲା, ସେ ଆଉ କୌଣସି ତରକାରୀ ଖାଇ ନାହିଁ। ଏପଟେ ହେଉଛି ଜହ୍ନି ଆଳୁ ତରକାରୀ। ତେଣୁ ବ୍ୟସ୍ତ ଭିତରେ ହେଲେ ବି ତିନି ଚାରି ରକମ ମାନେ ରୋଷେଇଟା କରିଛି। ନିରାମିଷ ଜାଣିଥିବେ ତ ସହଜେ ରୁଚେନି, ବେଶୀ ତରକାରୀ କରେନି ମୁଁ, ଦୁଇଟା ତରକାରୀ ହିଁ କରେ, କିନ୍ତୁ ଆଜି ଭାବିଲି ଟିକେ ଟିକେ କରିଦେବା। ସେଇ ଭିତରେ କରିକି ଝଟପଟ ଝିଅକୁ ଚାଲିଗଲି। ତା ଜେଠୁ ଯିବେ ବୋଲି କହିଥିଲେ ସ୍କୁଲ ଛାଡ଼ିକି ଯିବା ପାଇଁ, ପୁଣି ମନା କଲେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଯିବି ଛାଡ଼ିତେ। ସବୁ କାମ ଭିତରେ ତ ସବୁ କିଛି ଆଡ଼ଜଷ୍ଟ କରିଦେବ। ତ ସବୁ ଠିକ୍ଠାକ୍ ହେଇଛି। ବର୍ତ୍ତମାନ ଟିକେ ରିଲାକ୍ସ ହେଇଛି, କାହିଁକିନା ମୋର ବହୁତ କାମ ସରିଗଲା, ସେଥିପାଇଁ ଟିକେ ବସିଯାଇଛି। ଆଉ ସିଲେଇ ବି ରହିଛି, ଯେଉଁଟାକି ଆଜି ବ୍ଲାଉଜ୍ କାଟିବିନି, ସବୁ ଡ୍ରେସ୍ ସବୁ ଅଛି ଫିଟିଂ କରିବା ପାଇଁ କେତେ ଗୁଡ଼ା, ସେଇ ସବୁ କାମ ଛୋଟ ଛୋଟ କାମ ଗୁଡ଼ା ମୁଁ କରିକି ଆଜି କମ୍ପ୍ଲିଟ୍ କରିବି। ତାପରେ ସେଗୁଡ଼ା ସବୁ ସରିଲା ପରେ ମୁଁ ଯାଇକି ଆଜି ବ୍ଲାଉଜ୍ କାଟିବି। ତେଣୁ ଟିକେ ବସି ନେଇଛି, କଥା ହେଇଯାଉଛି ଆପଣମାନଙ୍କ ସହ। ତାପରେ କାଲି ବହୁତ ଭଲ ଲାଗିଲା, ମୋର ଭଉଣୀମାନେ ସବୁ କେତେଜଣ ଭଉଣୀ କହିଛନ୍ତି ଗୁରୁବାର ଦିନ ମାନେ ଲହୁଣୀ ମାରନ୍ତିନି। ମୁଁ ଆକ୍ଚୁଆଲି ଜାଣେନି, ବହୁତ ନୀତି ନିୟମ ମୁଁ ମାନିପାରେନି, କେମିତି ସଂସାର କରୁଛି ସେଇଟା ଆପଣମାନେ ଦେଖିଥିବେ। ଖାଲି ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ ଠାକୁରଙ୍କ ପୂଜା ବି ମୁଁ ସବୁବେଳେ କୁହେ ଯେ ମୁଁ ମାନେ ଠିକ୍ରେ କରିପାରେନି, ଏତେ ବ୍ୟସ୍ତ ଭିତରେ ଖାଲି ଫର୍ମାଲିଟି ଆମେ ବଞ୍ଚୁଛେ।
ମାନେ ଯେ ଜିନିଷଟା ଯେମିତି ମେକଅପ୍ ହେବ ସେମିତି କରେ। ସେଇ ଭିତରେ ମୁଁ ଠାକୁରଙ୍କୁ କହିଚାଲେ, ପ୍ରଭୁ ତମେ ଦେଖୁଥିବ ଆମକୁ, ମୁଁ ପାରୁନି। ଆଉ ଏମିତି ବି ବହୁତ କଥାରେ ମୁଁ କହିଛି ଯେ ମୁଁ ମନ୍ଦିର ବି ଯାଇପାରେନି, କାହିଁକିନା ମୁଁ ଯେତେବେଳେ ସବୁ କାମ ଶେଷ କରିଦିଏ, ତାପରେ କାମଟା କୁମକୁମ କାମଟା ବାକି ଥାଏ। ତେଣୁ ଘରେ ଏମିତି ସିଚୁଏସନ୍ ଯେହେତୁ ଏକଲା, ଏବେ ଖୁବ୍ କମ୍ ଦିନ ହେବ ରୂପାଲି ଆସିଛି, ଧର ଟିକେ ଡାକିଦେଲେ ଶୁଣୁଛି, କିନ୍ତୁ ଘରେ ମୋର କେହି ନାହିଁ, ସିଏ ବି ବହୁତ ଛୋଟ, ତେଣୁ ବହୁତ କଷ୍ଟ ହୁଏ ସବୁ ଭିତରେ। ତ ଯାହା ବି ହଉ, କଷ୍ଟ ସବୁବେଳେ ତ ହେଉଛି। କଷ୍ଟ କଥା ବେଶୀ କଷ୍ଟ କଷ୍ଟ କହିଲେ ଆକ୍ଚୁଆଲି ଆହୁରି ବେଶୀ କଷ୍ଟ ହେବ। ଯେଠି ବଥା ହେଇଥିବ ନା, ସବୁବେଳେ ଯଦି ମାନେ କହିହେବେ ଯେ ବଥା ହେଉଛି ବଥା ହେଉଛି, ସେଇ ଜିନିଷ ବେଶୀ ବଥା ହୁଏ। ତେଣୁ କହିବାନି। ମୁଁ ସବୁବେଳେ ହସିବା ପାଇଁ ଚେଷ୍ଟା କରେ, କାରଣ ମୋ ଦୁଃଖକୁ ଭୁଲିଯିବା ପାଇଁ। ବହୁତ ଭଉଣୀମାନେ କହିଛନ୍ତି, ଦିଦି ହସୁଛ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ସୋ କରେ ଯେ ମୁଁ ଖୁସିରେ ରହିଛି, କାହିଁକିନା ଏଇଟା ଗୋଟେ ମୋର ପଜିଟିଭ୍ ନେଇକି ମୁଁ ଆଗକୁ ଆଗାଏ। ସବୁବେଳେ କାନ୍ଦିଲେ ଆଉ ସବୁବେଳେ ଦେଖିବେ ଯେଉଁମାନେ ସବୁବେଳେ ଦୁଃଖ ଦୁଃଖ କଥା କହୁଥିବେ, ଭଗବାନ ତାଙ୍କୁ ବେଶୀ ଦୁଃଖ ଦେଇଦେବେ। ତେଣୁ ମୁଁ ସବୁବେଳେ ଚାହେଁ ଯେ ଠିକ୍ ଅଛି ଠାକୁରେ, ତମେ ମୋତେ ଯାହା ଦେଇଛ ତାକୁ ନେଇକି ଆଗେଇ ଯିବା। ଆଉ ଭଗବାନଙ୍କର ତ ଆଶୀର୍ବାଦ ରହିଛି। ତ ଯାହା ହଉ ଭଲ ଲାଗିଲା। ମୁଁ ବହୁତ କିଛି ମାନିପାରେନି, କିନ୍ତୁ ଚେଷ୍ଟା କରିବି ଭଉଣୀମାନଙ୍କର କଥା ଗୁରୁବାର ଦିନ ମାନି। ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ ଜାଣିପାରେନି, ସଂକ୍ରାନ୍ତି ପୁନେଇ ଏଗୁଡ଼ା। ବହୁତ ଭଉଣୀମାନେ ପ୍ରାୟ ମେସେଜ୍ କରନ୍ତି, ଦିଦି ଆଜି ସଂକ୍ରାନ୍ତିର ଆଇଁଷ ଖାଇଦେଲ, କିନ୍ତୁ ମୁଁ ସଂକ୍ରାନ୍ତି ଜାଣିପାରେନି, ପାଞ୍ଜି ମୋ ଘରେ ନାହିଁ। ଆଉ ଠାକୁରଙ୍କୁ ପୂଜା କରେ, ଠାକୁରଙ୍କୁ ମାନେ ଦୌଡ଼ି ଦୌଡ଼ି ଯିବି, ଠାକୁରଙ୍କୁ ଫୁଲ ଟିକେ ଧୂପ ଟିକେ ଦେଇ ଦେଇକି ମୁଁ ଠାକୁର ମୁଁ ଯାଉଛି, ମୁଁ ପୁଣି ଆଉ କାମ କରିବି, ଏମିତି କଥା ହେଇ ହେଇକା ସବୁ କାମ କରିଯାଏ। ତ ସାନ ଝିଅର ବହୁତ ଦାୟିତ୍ୱ ନେବା କଥା, କିନ୍ତୁ ନେଇ ହୁଏନି ବଡ଼ ଝିଅ ପାଇଁ। ତଥାପି ଠାକୁରଙ୍କ ପାଖରେ ସେଇଟା ଜଣେଇ ଦିଏ ଯେ ଠାକୁର ତମେ ମୋ ଛୁଆକୁ ସବୁବେଳେ ଦେଖୁଥିବ। ସବୁବେଳେ କୁହେ ଗୁନଗୁନ, ସବୁବେଳେ କହୁଥିବୁ ଠାକୁର ମୋ ପାଖରେ ବସ, ଯେଠି ଅସୁବିଧା ହେଲା ଠାକୁରଙ୍କୁ ଜଣେଇବୁ। କାହିଁକିନା ମୁଁ ଯେମିତି ରୁଲ୍ ଫଲୋ କରିଛି, ମୋ ଛୁଆ ବି ସେମିତି ଫଲୋ କରୁ, ଆଗକୁ ତା ରାସ୍ତା ଭଲ ହଉ, ଗୁନଗୁନର ସବୁକିଛି ଭଲ ହଉ, ମୋର ଏଇଟା ଆଶା। ତ ସବୁ ଭିତରେ କାମ ତ ଦେଖିଲା ସରିଗଲେ, ବର୍ତ୍ତମାନ କରିବି ସିଲେଇ। ତ କିଛି କାମ ବାକି ଅଛି, ଚାଲନ୍ତୁ କିଛି ସିଲେଇ କରିସାରିବା। ଆଉ କୁମକୁମ ଏଇ ସମୟରେ ଶୋଇଛି, ତ ସିଏ ଶୋଇକି ଉଠିଲା ପରେ ଯାହା କଥା ହେବି। ମୁଁ ଏବେ ଟିକେ ରିଲାକ୍ସ ହେଇକି ସିଲେଇଟା କରିନେଇ ତାପରେ କଥା ହେବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଡ୍ୟୁଟି କେମିତି ମୁଁ ଲିଭଉଛି। ତ କୁମକୁମର ଏଇଟା ତ ନୀତିଦିନିଆ କାମ, ତାର ସବୁଦିନ କାମ ହେଉଛି ମୁଁ ତାକୁ ଗଧେଇ ସାରିକି ସଜ କରିବି। ଆଉ ସିଏ ବି ସୁନ୍ଦର ଭାବରେ ବସିଥାଏ, ଅପେକ୍ଷା କରେ ଯେ ମୋ ମା ଧୀରକିନା ମୁଁ ସେ ବସିଲେ ମୁଁ ତାକୁ ସଜ କରିବି। ଆଉ ବହୁତ ଖୁସି ବି ହୁଏ ପାଉଡ଼ର ଲଗେଇଲେ, କ୍ରିମ୍ ଲଗେଇଲେ। ସେ ଭାବେ ଯେ କୁଆଡ଼େ ଗୋଟେ ନେଇଯିବ ମୋ ମା। ସବୁଦିନ 20 ବର୍ଷ ହେଲାଣି ସେ ଛୋଟିଆ ଛୁଆରକମ ଆଟିଚ୍ୟୁଡ଼୍ ତାର ଯାଇନାହିଁ। ତ ମୁଁ ବି ତାର ସବୁ କାମ ମୁଁ ମନ ପ୍ରାଣ ଦେଇକି କରିଯାଏ। ତ ତାର ଖାଇବା ପର୍ଯ୍ୟନ୍ତ ମୋତେ ବିଚଳିତ ଲାଗେ ଯେ ସେ ଖାଇସାରିଲେ ମୋ ମନ ଶାନ୍ତି ଲାଗେ। ତେଣୁ ବର୍ତ୍ତମାନ ତ 12:45 ହେଇଗଲାଣି, ଝଟପଟ ସବୁ କାମ କରିନେଉଛି। ସେ ବି ଦେଖନ୍ତୁ କେମିତି ହସୁଛି। ଆକ୍ଚୁଆଲି ତା ମୁହଁର ହସ ଦେଖିଲେ ମୋ ଆତ୍ମା କେଠି ନା କେଠି ଟିକେ ମାନେ ହସି ଉଠେ ଯେ ମନ ମୋର ଖୁସି ହେଇଯାଏ ଯେ ମୁଁ କିଛି ତାର କରିପାରୁଛି। ଭଗବାନଙ୍କ ଆଗରେ ତ ମୁଁ ଦୋଷୀ ହେବିନି, ସେଇଟା ହିଁ ଗୋଟେ ମୋର ଗୋଟେ ବଡ଼ ଜିନିଷ ଯେ ଠାକୁର କେବେ ବି ଫିଲ୍ ନ କରନ୍ତୁ ଯେ ମୁଁ ଗୋଟେ ବଡ଼ ଦୋଷୀ ବୋଲି। ଯାହା ବି ଦେଇଛନ୍ତି ହସି ହସି ଗ୍ରହଣ କରିଛି। ଯଥେଷ୍ଟ ଚେଷ୍ଟା କରେ, ଯଥେଷ୍ଟ ଚେଷ୍ଟା କରେ ମୁଁ ମୋର ସବୁ ଡ୍ୟୁଟି ନିଭାଇବା ପାଇଁ। ଜୀବନ କାଳେ ଯଦି ପଛରେ କେବେ ଭୁଲ କରିଥାଏ, ସବୁବେଳେ ଭାବେ ଯେ ଠାକୁର ମୋତେ ପଛ କଥା ନେଇକି କେବେ ବି ଇଏ କରିବେନି। ବହୁତ ଚିଡ଼ଚିଡ଼ା ଥିଲି, କିନ୍ତୁ ବର୍ତ୍ତମାନ ବହୁତ ସୁଧାରିଛି ନିଜକୁ ନିଜେ। ତ ତାକୁ ସଜ କରିଦେଲି ଆଉ ପାଉଡ଼ର ଲଗେଇ ଦେଉଛି। ଦେଖନ୍ତୁ, ପାଉଡ଼ର ଲଗେଇକି ପୁରା ଧୁବଲା ହେଇ କରିଦେଲି ତାକୁ। ବହୁତ ଖୁସି ହେଇଛି, ମୋ ମା' ମୋତେ ଏତେ ସୁନ୍ଦର କରିଦେଉଛି। ସେ ବହୁତ ମାନେ ସବୁବେଳେ ତା ପାଖରେ ଯଦି ଦିନ ସାରା ବି ବସିଥିବି ନା, ସେ ବହୁତ ଖୁସି ରହିବ ଆଉ ତାର ଟିଭି ବି ଦରକାର ହେବନି। କିନ୍ତୁ ସମ୍ଭବ ହୁଏନି ସବୁବେଳେ ଯେ ମୁଁ ତା ପାଖରେ ବସି ରହିବା। ମୁଁ ସିଲେଇ କରେ, ବହୁତ କିଛି କାମ ଏପଟ ସେପଟ ଏକଲା ସବୁ ତ ସମ୍ଭାଳିବା ପାଇଁ ହୁଏ। ତ ଯାହା ବି ହଉ କାମ ଶେଷ ହେଲା। ତ ସବା ଶେଷରେ ତାକୁ ଟିକେ ନମ କରିଦିଏ ଠାକୁରଙ୍କୁ। ଆଉ ସବୁବେଳେ କୁହେ ସବୁ ଅଙ୍କଲ ଆଣ୍ଟିକୁ ନମ କରିଦେ। ତ ଏଇବାରେ ତାକୁ ହାତ ଦେଖାଉଛି, ଚାଲ ଖାଇତେ ଯିବ, ସିଏ ଭାତ ଖାଇବ। ସକାଳ ପୂରୁ କିଛି ଖାଇନାହିଁ, ଏକାଥରେ 1 ବାଜିଗଲାଣି, ତ ଏକାଥରେ ତାକୁ ଖୋଇଦେବି। ଏଇ ଯେ ଡାକୁଛି, ଆଉ ଦେଖନ୍ତୁ କେମିତି ହାତ ବଢ଼ଉଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 5:30। ମୁହଁ ଦେଖିକି ଜାଣିପାରୁଥିବେ ପୁରା ଝାଉଁଳି ପଡ଼ିଛି। ଆଉ ବହୁତ ଗୁଡ଼ା ସିଲେଇ କାମ କରିକି ଆକ୍ଚୁଆଲି ମାନେ ବିରକ୍ତି ହେଇଗଲିଣି ମୁଁ କାମ କରି କରି, ଆଉ ସେଥିପାଇଁ ଆଉ ଭିଡ଼ିଓ ଦେଇନଥିଲି। ଟିକେ ଖାଇକି ଟିକେ ବି ରେଷ୍ଟ ନେଇନି ଆଜି ନା କୁମକୁମ। ଆଉ ଉଠିଲା ତ କୁମକୁମ 12ଟାରେ ଦେଖିଥିବେ। କୁମକୁମ, କୁମକୁମ ଲୋ, କୁମକୁମ, କୁମକୁମ ବହୁତ କଥା ଶୁଣେ। କଥା ମାନେ ତାର କାନ ପୁରା ସ୍ପଷ୍ଟ, କାନକୁ ସବୁ ଶୁଣାଯାଏ। ଏଇ କି হয়েছে?
ଟିଭି ଦେଖିବୁ? ଦ୍ୱିପହର ସାରା ଟିଭି ଦେଖୁଥିଲା, ଦ୍ୱିପହର ସାରା ଟିଭି ଦେଖୁଥିଲା। ଏବେ ଦେଖନ୍ତୁ କେମିତି ମୁହଁ କରୁଛି, ଏଠି ଆଣି ବସେଇ ଦେଇଛି। କି ହେଇଛେ? ଚମକି ଯାଏ। ଏଇଭଳିଆ ଛୁଆମାନେ ବି ବହୁତ ଚମକନ୍ତି, ବହୁତ ଚମକେ। ମାମା କିଛି କିଛି କଥାର ଚମକି ଯିବ, ନିଦ ନ ହେବା, ସବୁ ଜିନିଷ ମାନେ ଏଇ ଛୁଆମାନଙ୍କର ବିଶେଷ କରି ଲକ୍ଷଣ ଗୁଡ଼ା ଥିବ, ମାନେ ବେଶୀ ଚମକିବେ, ନିଦ ହବନି, ପ୍ରାୟ ନିଦ ବହୁତ ସମୟ ସେ ଶୁଏନି। ଏମିତି ପ୍ରାୟ ଏଇ ଯେ ଶୋଇ ଉଠିଲା ପୁଣି ରାତି 12 ହବ କି 1 ହବ ସେଟା ତାର ଜଣା ନାହିଁ। ବହୁତ ମାନେ ଲେଟ୍ ପର୍ଯ୍ୟନ୍ତ ଚାହିଁ ରହିଥାଏ, ତାକୁ ନିଦ ବି ସହଜରେ ହୁଏନି, କିଛି ବୁଝିପାରେନି, ନିଦଟା ତାକୁ ହୁଏନି। ମାମା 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 ବୁଲୁ ବୁଲୁ যাব, ବୁଲୁ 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 যাব, ହଁ যাব, ବୁଲୁ ବୁଲୁ ଯିବ। ଦଲ ଦଲ କରିକି ଟିକେ ଦେଖେଇଦେ ତ। ହଉ କାନ୍ଦିନି, ଦଲ ଦଲ କରିଦେ, ଦଲ ଦଲ କରିଦେ, ଦୋଲ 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 ଦୋଲ। ବୁଢ଼ୀ ଦଲ ଦଲ କରେ, ଘର ସମ୍ଭାଳିଥାନ୍ତା, ଏବେ ଦଲ ଦଲ କରୁଛୁ ନା। ସରି ସରି ସରି, ଏବେ ତତେ କହୁନି। ହୁଁ, ଦୋଲ ଡୋଲ ଦୋଲ ଦୋଲ ଡୋଲ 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 ଦୋଲ। କଣ ଗୀତଟା ଗାଇଦେ ତ। ଦୋଲ ଡୋଲ ଡୋଲନି ନାଙ୍ଗା ମାତାই চিলুনি, কুমকুমের বর আসবে, কুমকুমের বর আসবে। ଆହା, କେଠି ବାଜିଗଲା, କେଠି ବାଜିଗଲା? ଚେୟାର ବାଜିଗଲା। କୁମକୁମ ଦୋଲ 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 ଖାଲି। ଓଲେ ବାବା, ବହୁତ ଫୁଲି, ବହୁତ ଫୁଲି, କେମିତି କାନ୍ଦ ହଉଛି ଦେଖ। ଯିବୁ କି ବୁଲୁ ବୁଲୁ ଯିବୁ କି? ବର୍ଷାର ତାକୁ କେହି ଆଡ଼େ ବାହାରକୁ ବି ବାହାର କରିହଉନି, କାହିଁକି ନା ଅଧଘଣ୍ଟେକୁ ଥରେ ବର୍ଷା ହଉଛି। ମାନେ ପାଗ ତ କେତେ ଦିନ ହେଲାଣି ଜାଣିଥିବେ କେମିତି କରୁଛି, ସେଇଥିପାଇଁ ମୁଁ ତାକୁ ବାହାରକୁ ବାହାର କରୁନି, କାହିଁକିନା ଉଠେଇକି ନେଇକି ଯିବି ପୁଣି ବର୍ଷା ହେଲେ ମାନେ ଝଟପଟ କିନା ଆଣିପାରେନି। ତ ସେଥିପାଇଁ ତାକୁ ବେଶୀ ବାହାରକୁ ବାହାର କରାହଉନି। ଏଇ ଦୁଲନା ଦୁଲନାରୁ ଘର ଏମିତି ହେଇକି ସମୟ କଟୁଛି। ଆକ୍ଚୁଆଲି ସେ ବହୁତ ବିରକ୍ତି ହେଇଛି ମୁଁ ଜାଣିଛି, କିନ୍ତୁ କ'ଣ କରିବା, ସିଏ ବି ବିରକ୍ତି ହେଲେ କିଛି ମାନେ ସିଚୁଏସନ୍ ଏମିତି। ଆଉ ମାର୍କେଟକୁ ବି ବେଳେବେଳେ ମୁଁ ବୁଲେଇବା ପାଇଁ ତାକୁ ନେଇକି ଯାଉଥିଲି। ମଝିରେ ଥରେ ଏତେ ବର୍ଷା ଆଉ ବିଜୁ ଘଡ଼ଘଡ଼ି ହେଲା, ମୁଁ ନିଜେ ଜାଣିପାରିଲି ଯେ ତାକୁ କେଠିକି ନେଇକି ଯିବି। ତେଣୁ ସେଇ ସିଚୁଏସନ୍ ଆମେ ଓଭରବ୍ରିଜ୍ ତଳେ ଥରେ ରହିଥିଲୁ, ତାକୁ ନେଇକି ସେଠି ମାନେ ଭଗବାନଙ୍କର ଏମିତି ମାନେ ଇଏ ଯେ ଆମେ ଠିକ୍ ଓଭରବ୍ରିଜ୍ ପହଞ୍ଚିଗଲୁ, ସେଇ ତଳେ ଟିକେ ପ୍ଲେସ୍ ଥିଲା, ବହୁତ ଲୋକ ଥିଲେ, ସେଠି ଆମେ ରହିଥିଲୁ। ସେଇଠି ପାଖରୁ ମୁଁ ଟିକେ ବନ୍ଦ କରିଛି, ସିଚୁଏସନ୍ ମାନେ ଟିକେ ଭଲ ହେଇଯାଉ, ପାଗ ଯୁଗ ଟିକେ ଠିକ୍ଠାକ୍ ହେଲେ ଆମେ ବାହାରେ ବୁଲିବୁ। ତାକୁ ଟିକେ ହ୍ୱିଲ୍ ଚେୟାର ନେଇକି ମୁଁ ଟିକେ ବୁଲାଏ, ପାର୍କ ବି ବୁଲଉଥାଏ। ତ ଏବେ ଆଉ ଯାଇପାରୁନି ସେଥିପାଇଁ ନା। ଭଲ ଭଲ ଯାବେ। ସବୁ ଭଉଣୀମାନେ ମୋର ସବୁବେଳେ କହନ୍ତି ଯେ ଦିଦି ତମର ବହୁତ ପେସେନ୍ସ। ଆକ୍ଚୁଆଲି ପେସେନ୍ସ କ'ଣ କିଛି ନାହିଁ, ଖାଲି ସିଚୁଏସନ୍ ସମ୍ଭାଳିବା ପାଇଁ ଏଗୁଡ଼ା ସବୁ, ଯେ ଏମିତି କଲେ ଠିକ୍ଠାକ୍ ରହିବ। ଏ ଘରେ ତ ସବୁବେଳେ କୁହେ ନା, ମୁଁ ସବୁବେଳେ ମାନେ ଛୁଆମାନଙ୍କୁ ନେଇକି ରୁହେ, ସିଚୁଏସନ୍ ଦେଖେ ଯେ ଏମିତି ସିଚୁଏସନ୍ କଲେ ହିଁ ମୁଁ ରହିପାରିବି, ନହେଲେ ରହିପାରିବିନି। ଆଉ ଛୁଆମାନେ କେଁ କାଁ ହେଲେ ମୋର ମାନେ ମୋତେ ଭଲ ଲାଗେନି କିଛି ଜିନିଷ। ସବୁବେଳେ ଚାହେଁ ଯେ ସେ ଯଦି ଟିଭି ଦେଖିତେ ପସନ୍ଦ କରୁଛି ତାକୁ ଟିଭି ଦିଆଯାଉ, ଯିଏ ଯାହା ଖାଇବା ପାଇଁ ପସନ୍ଦ କରୁଛି ତାକୁ ସେୟା ଦିଆଯାଇକି ପୁରା ଷ୍ଟପ୍, ପୁରା ସାଇଲେନ୍ସ ରହିବେ, ସମସ୍ତେ ସମସ୍ତଙ୍କ କାମ କରିବା, ଏଇଟା ଗୋଟେ ସବୁବେଳେ ଭାବେ। ସେଥିପାଇଁ ତାକୁ ଯେମିତି ସବୁ ଜିନିଷ ଯୋଗେଇ ଦିଆଯିବ ସେରକମ ସେ ଚୁପ୍ ରହିବ। ସେଇ ସିଚୁଏସନ୍ ଆମ ଘରେ ସବୁଆଡ଼େ ବକ୍ସ ଲାଗିଛି ଯେ ଏପଟେ ହେଲେ ମାନେ ଏଠି ବସିଲେ ବକ୍ସ ଏଠି ବାଜିବ, ସେ ଘରେ ରହିଲେ ସେ ଘରେ ଗୋଟେ ବକ୍ସ ଲାଗିଛି, ଟିଭି ଘର ତ ଟିଭି ଅଛି। ଏମିତି ସିଚୁଏସନ୍ ନେଇକି ତାକୁ ସମ୍ବଳ ହେଇଛି। ଖାଲିକି 20 ବର୍ଷ ଅତିକ୍ରମ କରାହେଇନି ନା ବାବା। ଚାହୁଁ ଚାହୁଁ ଏତେ ଦିନ କଟିଗଲା, ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏମିତି ତାକୁ ବଡ଼ ହେଇଯିବ, ସିଏ ଏତେ ସମୟ ମାନେ ଅତିକ୍ରମ କରିଯିବ, ତାକୁ ସିଏ ଏତେ ବଡ଼ ହେଇଯିବ, ମୋର ବି ଦିନ ଏତେ ଚାଲିଯିବ, କେବେ ବି ସ୍ୱପ୍ନରେ ଭାବିନଥିଲି। ହି ହି ହି, ସିଏ ହସି ଦଉଛି ଦେଖ। ତୁମକୁ ଉଠିବ ଉଠିବ, କଥା କହ, ଅଙ୍କଲ ଆଣ୍ଟି ସାଙ୍ଗରେ କଥା କହ ତ ଟିକେ। କେରକ କଥା କହୁଛୁ, କଥା କହ ତ। ମୋ ମା ମତେ ଭଲ କଷ୍ଟ ରଖିଛି, কিছু খাইতে দিয়েনি, ତତେ ଲଜ୍ଜା ଲାଗେନି? ଖାଲି ଖାଲି ମିଛି ମିଛିକା କାନ୍ନା କରିস କେନବେ? ଦଲ ଦଲ କରିଦେ, ଦଲ ଦଲ କରିଦେ।
ରୂପାଲି ତ ସିଏ ସବୁବେଳେ ଚାହେଁ ଯେ ତା ସାଙ୍ଗରେ ଜଣେ ଟିକେ ଖେଳୁ, ଟିକେ ଇଏ କରୁ। ଆକ୍ଚୁଆଲି ସେମିତି ତ ଖେଳ ହୁଏନି, ମୋର ଟାଇମ୍ ହୁଏନି। ମୁଁ ଟିକେ ବେଶୀ ସମୟ ବସେନି ତା ପାଖରେ ଏତେ, କାହିଁକିନା ମୁଁ ସିଲେଇ କରେ, ଏପଟ ସେପଟ ହୁଏ, ସମୟ କଟେ, ନହେଲେ ମୋର ସମୟ କଟେନି। ଗୋଟେ ଜାଗାରେ ତ ବସିଲେ ହେବନି। ଆଉ ଯେତେବେଳେ ସମୟ ପାଏ ଟିକେ କମ୍ ସମୟ, ବେଶୀ ସମୟ ମୁଁ ତା ସାଙ୍ଗରେ ଇଏ କରେନି। ଖାଲି ଟାଇମ୍ର ପାଣି ଦେଇ ଆସେ, ଯେତେବେଳେ ଖାଇବାର ଜିନିଷ ଖାଇବା ଦେଇଦିଏ, ଟିଭି ଲଗେଇକି ଛାଡ଼ିଦିଏ। ମୁଁ କେତେ ଆଉ ତାକୁ ଦେଖିବି? ତା ସାଙ୍ଗରେ ସାନ ଝିଅ ଏବେ ପୁଣି ସ୍କୁଲରୁ ଆସିକି ସାନ ଝିଅ ଯାଇଛି ଡ୍ରଇଂ କ୍ଲାସ୍, ତେଣୁ ସବୁଟା ସମ୍ଭାଳିବା ପାଇଁ ତ ହୁଏ ମାମା। ତ ଫ୍ରେଣ୍ଡସ୍, ଆଜି ଆଉ କ'ଣ କହିବି? ଆଜି ବେଶୀ କିଛି ନାହିଁ, ଛୋଟିଆ ବ୍ଲଗ୍ ତ ଆଜି ରଖିଲି। ସିମ୍ପଲ୍ ଦିନ ବହୁତ ବଢ଼ିଆ ଭାବରେ କଟିଛି, ମନର ଏନର୍ଜି ଆଉ ବହୁତ ଭଲ ହେଇକି କଟିଛି, କିଛି ଅସୁବିଧା ନାହିଁ। ଠାକୁରଙ୍କ କୃପାରୁ ଆମର ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ଭଲରେ କଟିଛି। ଆଉ ସନ୍ଧ୍ୟା ପରେ ତ ମୋର ଅନେକ କିଛି କାମ ଥାଏ, ତ ଜାଣିଥିବେ ସବୁଦିନ ସେରକମ, ଆଜି ବି ସେମିତି। ତେଣୁ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଜି ଏଇଠି ରଖିଲି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବୁ। ଫୁଲକୁଲି ମାକୁ ନେଇକି ସମସ୍ତଙ୍କୁ ଦେଖା କରିବୁ। କହୁଛୁ ନା, କହୁଛୁ ନା। ଏବେ ଗୋଟେ ବକ୍ସ ବାଜନ୍ତା, ଜୁର ଜୁର ଶୁଣନ୍ତା, ଗୁମ୍ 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 ଗୁମ୍। ବ୍ୟାଣ୍ଡ ପାର୍ଟି ଗୋଟେ ଠିକ୍ କରିବା, ପ୍ରତିଦିନ ଆସିକି ବଜେଇବ ତା କାନ ପାଖର। ମାସକୁ ଯାହା ପଇସା ନବ ନବ, ସେ ବ୍ୟାଣ୍ଡ ପାର୍ଟି ବାଜିବ। ବାଇ କରିଦିଅ, ବାଇ କରିଦିଅ, bye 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 bye.